ବାଲେଶ୍ୱର ଜିଲ୍ଲାର ଛୋଟ ଗାଁରୁ ଏକ ବଡ଼ ସ୍ୱପ୍ନ ନେଇ ଧାଇଁ ଆସିଥିଲା ରାଜଧାନୀ ଭୁବନେଶ୍ୱରକୁ। ଅନେକ ସଂଘର୍ଷ ପରେ ତାର ନିଜର ଉଦ୍ୟମ ବଳରେ ଜର୍ଣ୍ଣାଲିଜିମରେ ପିଜି ଶେଷ କଲା ପରେ ଚାକିରିର ଆଜି ପ୍ରଥମ ଦିନରେ ନୂଆ କରି ପାଦ ଥାପିବା ଆରମ୍ଭ କଲା। ନିର୍ଦ୍ଦେଶ ଅନୁଯାୟୀ ରାଜଧାନୀର ଚଳଚଞ୍ଚଳ ମନ୍ଦିର, ପାର୍କ ଇତ୍ୟାଦି ସ୍ଥାନରେ ପର୍ଯ୍ୟଟକମାନଙ୍କର ଅସଚେତନତା ଓ ଯୁବପିଢ଼ିଙ୍କର ବେଖିଆଲି ନୀତି ପରିବେଶ ଓ ପ୍ରକୃତିକୁ ନଷ୍ଟ କରୁଛି। ଏହି ପରିପ୍ରେକ୍ଷୀରେ ଡିମ୍ପଲ ତାର ରିସର୍ଚ୍ଚକୁ ଆଉ ପାଦେ ଆଗେଇ ନେଇ ଘୁରି ବୁଲୁଛି ରାଜଧାନୀ ଭୁବନେଶ୍ୱରରେ।